ଯେଉଁମାନେ ଏଇ କାର୍ଯ୍ୟକଳାପ ଲିପ୍ତ ରହିଛନ୍ତି, ସେଇମାନଙ୍କୁ ଗୋଟିଏ ମେସେଜ୍ ଦେବାକୁ ଚାହୁଁଛି ମୁଁ। ଆଜ୍ଞା, ଆପଣମାନେ ଖାଇବାକୁ ପାଉନଥିଲେ, ରହିବାକୁ ପାଉନଥିଲେ। ସରକାର ଆପଣମାନଙ୍କୁ ପ୍ରଚେଷ୍ଟାକୁ, ଆପଣମାନଙ୍କୁ ଦୁଃଖକୁ ଦୂରୀଭୂତ କରିବା ପାଇଁ, ଆପଣମାନଙ୍କୁ ଭଲ ଭାବରେ ରହିବା ପାଇଁ, ଆପଣମାନଙ୍କୁ ଆପଣଙ୍କ ଫ୍ୟାମିଲି ସହିତ ରଖିବା ପାଇଁ ସେ ଯଥାସମ୍ଭବ ଚେଷ୍ଟା କରିକି ଆପଣମାନଙ୍କୁ ଓଡ଼ିଶାକୁ ନେଇଗଲେ ଏବଂ ଏଯାବତ ବି ନେଇ ଚାଲିଛନ୍ତି। କିନ୍ତୁ ଆପଣମାନେ କ'ଣ କରୁଛନ୍ତି? ଆରେ, ଆପଣମାନେ ତ ମରୁଛନ୍ତି, ଆପଣଙ୍କ ସହିତ ଆପଣ ପରିବାରମାନଙ୍କୁ ବି ମାରୁଛନ୍ତି। ଆପଣମାନେ କାହିଁ ବୁଝିପାରୁନାହାନ୍ତି ଯେ ଏ ମହାମାରୀର କୌଣସି ଟ୍ୟାବଲେଟ୍ ବାହାରି ନାହିଁ କି କୌଣସି ଭ୍ୟାକ୍ସିନ୍ ନାହିଁ? ଥରେ ଚିନ୍ତା କରନ୍ତୁ ଆଜ୍ଞା। ଯେ ସାଧାରଣ କମନ୍ ସେନ୍ସ ବି କିଛି ରହିବା ଦରକାର ଆପଣମାନଙ୍କର। ଯେଉଁ ଓଡ଼ିଶା ରାଜ୍ୟ ପାଇଁ ଆମେମାନେ ଗର୍ବ ଓ ଗୌରବ, ଯେଉଁ ଜଗନ୍ନାଥ ପାଇଁ ସାରା ବିଶ୍ୱ ସଂସ୍କୃତି ପରମ୍ପରା ପାଇଁ ଆମେମାନେ ଗର୍ବ ଓ ଗୌରବ, ସେଇ ଜଗନ୍ନାଥର ରାଜ୍ୟର ଆମେମାନେ ସେବକ ହେଇ ମଧ୍ୟ ସେ ଜଗନ୍ନାଥ ସଂସ୍କୃତିକୁ ତଥା ଯେଉଁ ମହାପୁରୁଷମାନଙ୍କ ପାଇଁ ଆମେମାନେ ଆଜି ନିଜକୁ ଧନ୍ୟ ମନା କରୁଛେ, ସେ ମହାପୁରୁଷମାନଙ୍କ ପାଇଁ ଆମମାନଙ୍କର ମାନେ ଏତେ ଯେଉଁ ଏ ଯେଉଁ ଖରାପ ମନୋବୃତ୍ତି ପାଇଁ ଆମେମାନେ ତାଙ୍କ ମନର ମାନେ ଆମ ନିଜ ସଂସ୍କୃତି ପରମ୍ପରା ଏବଂ ନିଜ ମହାପୁରୁଷମାନଙ୍କୁ କଷ୍ଟ ଲାଗୁଛି ସେମାନଙ୍କୁ। ଥରେ ଚିନ୍ତା କରନ୍ତୁ ଆଜ୍ଞା। ଉତ୍କଳମଣି ଗୋପବନ୍ଧୁ ନିଜର ରୋଗିଲା ପୁଅକୁ ମରଣ ଶଯ୍ୟାରେ ଛାଡ଼ିଦେଇ ସମାଜ ସେବା ପାଇଁ ଆଗେଇ ଆସିଥିଲେ। କିନ୍ତୁ ଆମେମାନେ ତ ନିଜର ଖୁସି ପାଇଁ ଅନ୍ୟମାନଙ୍କୁ ମାରୁଛେ। ଆରେ, ଆପଣମାନେ ତ ଖାଇବାକୁ ପାଉନଥିଲେ, ଆପଣମାନେ ତ ରହିବାକୁ ପାଉନଥିଲେ, ଆପଣମାନଙ୍କୁ ତ ସରକାର ନେଇଗଲା, ଓଡ଼ିଶାକୁ ନେଇଗଲା, ନିଜର କ୍ୱାରେଣ୍ଟାଇନ୍ ରୁମ୍ରେ ରଖିବାକୁ ଚେଷ୍ଟା କରୁଛି, ଯଥାସମ୍ଭବ ଖାଇବାକୁ ଦେଉଛି। ଥରେ ଚିନ୍ତା କଲଣି, 5 ଲକ୍ଷ 7 ଲକ୍ଷ ଶ୍ରମିକମାନଙ୍କୁ ନେଇକି ଏକା ସାଙ୍ଗରେ ରହିକି ଖାଇବାକୁ ଇଏ ଦେବା ପାଇଁ ସମୟ ଲାଗିବ ଆଜ୍ଞା। ତ ଆପଣମାନେ ଯେଉଁ ଖାଇବା ଥାଳିକି ଫୋପାଡ଼ି ଦେଉଛନ୍ତି କି ଘଣ୍ଟାଏ ଲେଟ୍ ହେଲା, ଇଏ କ'ଣ ଆପଣମାନେ କ'ଣ ଯେଉଁମାନେ ଆପଣମାନଙ୍କୁ ସେବା କରିବାକୁ ପ୍ରଚେଷ୍ଟା ଲାଗି ରହିଛି, ଥରେ ସେମାନଙ୍କ କଥା ଚିନ୍ତା କରିଛନ୍ତି? ସେମାନେ ନିଜ ଫ୍ୟାମିଲି ପରିବାରକୁ ଛାଡ଼ି ଆପଣମାନଙ୍କୁ ସେବା କରୁଛନ୍ତି। ଆରେ, ଆଟଲିଷ୍ଟ ଆପଣମାନେ ଯଦି ସେମାନଙ୍କୁ ସମ୍ମାନ ଦେଇ ନ ପାରିବେ, ବେସମ୍ମାନ ତ କରିପାରୁ ନ କରନ୍ତୁ। ଆପଣମାନଙ୍କୁ ହକ୍ କିଏ ଦେଲା ସେମାନଙ୍କୁ ବେସମ୍ମାନ କରିବା ପାଇଁ? ଆରେ, ମୁଁ ବି ଜଣେ ଶ୍ରମିକ। ମୁଁ ବି ବର୍ତ୍ତମାନ ଅହମ୍ମଦାବାଦ ଡିଷ୍ଟ୍ରିକ୍ଟର, ଗୁଜୁରାଟର ଅହମ୍ମଦାବାଦ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ମୁଁ ବି ଅଛି। ତ ମୁଁ ତ କାହିଁକି କିଛି ସେମିତି କିଛି, ଆରେ, ଆପନା ହାତ ଜଗନ୍ନାଥ, ମୋର ଇଷ୍ଟ ଦେବତା ଜଗନ୍ନାଥ ଅଛନ୍ତି, ଶ୍ରୀକୃଷ୍ଣ ଅଛନ୍ତି, ତ ଭଗବାନ ସେମିତି କିଛି କରିଦେବେନି। ଯିଏ ସତ୍ୟରେ ଥାଏ ନା, ତା ରାତିରେ ଥିଲେ ବି ଭାତ ମିଳେ, ହକରେ ଥିଲେ ତ ଭାତ ମିଳେ। ଏମିତି କିଛି ଆମ ଓଡ଼ିଆ ଢଗ ଅଛି। ତ ଆପଣଙ୍କର ବିନୀତ ଅନୁରୋଧ କରିବି ହାତ ଯୋଡ଼ିକି, ତ ଆପଣ ଏମିତି କିଛି କାର୍ଯ୍ୟକଳାପ ନ କରନ୍ତୁ ଯେଉଁଥିପାଇଁ ଆମେମାନେ ଆଜି ମାନେ ଓଡ଼ିଆ କହିବାକୁ ଖରାପ ଲାଗୁଛି ୟାର। ବନ୍ଧୁଗଣ, କ୍ୱାରେଣ୍ଟାଇନ୍ ରୁମ୍ରେ ଯେଉଁ ଟିକଟକ୍ ବନାଉଛନ୍ତି କିମ୍ବା 104କି ଫୋନ୍ କରି ଯେଉଁ ପ୍ରେମର ନିବେଦନ କରୁଛନ୍ତି, ଆପଣଙ୍କୁ ଖରାପ ଲାଗୁନାହିଁ? ଏ ମହାମାରୀ ସମୟରେ ସମସ୍ତେ ଏ ମହାମାରୀ ଯୁଦ୍ଧରୁ ନିବୃତ୍ତ ହେବା ପାଇଁ, ମହାମାରୀ ଯୁଦ୍ଧ ସହିତ ଲଢ଼େଇ କରିବା ପାଇଁ ଆପଣ ଚେଷ୍ଟା କରୁଥିବା ସମୟରେ ଆପଣମାନଙ୍କର ମଜା ମଜଲିସରେ ଦିନ ଭରୁଛି। ହାତ ଯୋଡ଼ି ନେଉରା ହେବେ ଆଜ୍ଞା, ପ୍ଲିଜ୍ ଆପଣମାନେ ସଚେତନ ହୁଅନ୍ତୁ, ତା ସହିତ ଅନ୍ୟମାନଙ୍କୁ ସଚେତନ କରାନ୍ତୁ। କାରଣ ଏ ମହାମାରୀର କୌଣସି ମେଡ଼ିସିନ ବାହାରି ନାହିଁ କି କୌଣସି ଭ୍ୟାକ୍ସିନ୍ ହିଁ ନାହିଁ। ତ ଆପଣମାନଙ୍କୁ ନିବେଦନ କରିବି, ସରକାର, କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ହେଉ, ଯେଉଁ ନିୟମାବଳୀ କରିଛି ସେ ନିୟମାବଳୀକୁ ଆପଣମାନେ ସୁଚାରୁ ରୂପେ ପାଳନ କରନ୍ତୁ। ଯଦି ପାଳନ ନ କରିବେ, ଆପଣଙ୍କ ଜୀବନ ସହିତ ଆପଣଙ୍କ ପରିବାର ଜୀବନ ମଧ୍ୟ ଆପଣ ଦାଉ ଲଗାଉଛନ୍ତି। ବନ୍ଧୁଗଣ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ମୋ ପରିବାର ଲୋକମାନଙ୍କୁ ଟିକେ ମେସେଜ୍ ଦେବାକୁ ଚାହୁଁଛି, ଖାସ କରି ମୋ ଜେଜେମା, ଯିଏ ମୋତେ ବାରମ୍ବାର ଫୋନ୍ କରି କାନ୍ଦି କାନ୍ଦି କହୁଛି। ଜେଜେମା, ଗୋଟିଏ ପଦ କହିବି ମା, ଆଜି ତୋ ନାତି ଅଛି ବୋଲି ତୁ କହୁଛୁ ଆଜି ଏଠି ପଳେଇ ଏଠି। ସେଇଭଳି ତୋରି ଭଳି ଜେଜେମାଙ୍କ ମାନେ ବହୁତ ନାତି କି ସେଇଭଳି ପରିବାର ବହୁତ ପୁଅମାନେ କି ସେଇଭଳି ପରିବାର ବହୁତ ଭାଇମାନେ ମୋ ପାଖରେ ଅଛନ୍ତି। ମୁଁ ସେମାନଙ୍କୁ ଛାଡ଼ିକି ଏ ଅବସ୍ଥାରେ ଯାଇପାରିବିନି। ମୁଁ ସିନା ସବୁ ଦିଗରେ ମା ଫେଲୁଅର୍, କିନ୍ତୁ ମୋ ମା ଆଉ ମାତୃଭୂମି ପାଇଁ କିଛିଟା କରିବାକୁ ମୋତେ ସମୟ ମିଳିଛି। ଇଏ ସେଇ ସମୟ। ଆଜି ମୋ ମାତୃଭୂମି ଏଇ ବେକାରୀ ସମସ୍ୟାର ଜର୍ଜରିତ ହେଉଥିବା ସମୟରେ ମୁଁ ମୋ ଓଡ଼ିଶାକୁ ବା ମୋ ମାତୃଭୂମିକୁ ଯାଇ ଆଉ ଗୋଟେ ବେକାରୀ ସମସ୍ୟା ବଢ଼ାଇ ଦେବାକୁ ଚାହୁଁନାହିଁ ମା। ମୁଁ ଏଠି ରହି ଆପଣା ଚେଷ୍ଟା କରିବି ସେ ବେକାରୀ ସମସ୍ୟାକୁ ମୋ ଦ୍ୱାରା ଯଥାସମ୍ଭବ ଦୂରୀଭୂତ କରିବା ପାଇଁ। ବନ୍ଧୁଗଣ, ଆପଣମାନଙ୍କୁ ଲାଷ୍ଟରେ ଅନୁରୋଧ କରିବି, ଯଦି ଆପଣମାନେ କାହାକୁ ସମ୍ମାନ ଦେଇପାରୁ ପାରିବେନି ତ ବେସମ୍ମାନ କରନ୍ତୁ ନାହିଁ। କାରଣ ଏ ମହାମାରୀ ସମୟରେ ଏମିତି ବହୁତ ବ୍ୟକ୍ତିବିଶେଷ ଅଛନ୍ତି, ଯେଉଁମାନେ ନିଜ ପରିବାରକୁ ଛାଡ଼ି ଆମମାନଙ୍କୁ ଯଥାସମ୍ଭବ ସୁରକ୍ଷିତ ରଖିବା ପାଇଁ ଆପଣ ଆପ୍ରାଣ ଚେଷ୍ଟା ଚଲେଇଛନ୍ତି। ଚାହେ ସେ ଡକ୍ଟର ହୁଅନ୍ତୁ, ପୋଲିସ ହୁଅନ୍ତୁ, ଚାହେ ସୋସିଆଲ ୱାର୍କର ହୁଅନ୍ତୁ କିମ୍ବା ସୋଲଜର ହୁଅନ୍ତୁ। ତ ଆପଣମାନଙ୍କୁ ହାତ ଯୋଡ଼ି ମୁଁ ନିବେଦନ କରୁଛି, ଦୟାକରି ଏମିତି କିଛି ଟିପ୍ପଣୀ କି ଏମିତି କିଛି କରନ୍ତୁ ନାହିଁ ଯେଉଁଥିପାଇଁ ସେମାନଙ୍କ ମନରେ କଷ୍ଟ ହେଉ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ,